ଭର୍ଚୁଆଲ ମିଟିଂରେ ଡିସିସନ୍ କରାଗଲା ଯେ ମହାପ୍ରଭୁଙ୍କର ସ୍ନାନଯାତ୍ରା ଗତ ବର୍ଷ ଯେଉଁଭଳି ଭାବେ ବିନା ଭକ୍ତରେ କରାଯାଇଥିଲା, ସେଇଭଳି କରାଯିବ ଏବଂ ଯେଉଁଭଳି ଭାବେ ଗତ ବର୍ଷ ଶୃଙ୍ଖଳିତ ଭାବେ ହେଇଥିଲା, ତାଠୁ ଆହୁରି ଭଲ ଭାବେ କରାଯିବ। କାରଣ ଭକ୍ତମାନେ ସମସ୍ତେ ଟିଭିରେ ଦେଖିବେ। ଟିଭିରେ ଯେହେତୁ ଦେଖିବେ, ଯଦି ଜଗନ୍ନାଥଙ୍କ ସାମ୍ନା କୌଣସି ସେବାୟତ ନ ରହନ୍ତି ଏବଂ ଜଳ ସମ୍ପୂର୍ଣ୍ଣ ଭାବେ ପ୍ରଭୁଙ୍କୁ ଲାଗି ହୁଏ।
ସମସ୍ତଙ୍କ ମନରେ ପ୍ରଶ୍ନ ଆସୁଛି, ରାତ୍ର 1ଟାରେ ମହାପ୍ରଭୁଙ୍କ ପହଣ୍ଡି ହେବ, କ'ଣ ପାଇଁ ରାତ୍ର 1ଟାରେ ହେବ? ଏଣୁ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ଉଠୁଛି।
ଯେହେତୁ ନୀତି ଆମର କରାହେଇଛି, 12ଟା ସୁଦ୍ଧା, 12:30 ସୁଦ୍ଧା ପହଣ୍ଡି ଆମର ପହଡ଼ ହେଇଯିବ ଏବଂ ତା ପରଦିନ ଯେଉଁ ନୀତି ଅଛି, ଜଲ୍ଦି କରିବା ପାଇଁ ରାତି 1ରୁ ଆମର ପହଣ୍ଡି ନୀତି ଆରମ୍ଭ ହେବା ପାଇଁ ବ୍ୟବସ୍ଥା କରାହେଇଛି।
ରାତ୍ର 1ଟାରୁ ଦୂରଦର୍ଶନ ମାଧ୍ୟମରେ ସମସ୍ତ ଭକ୍ତ ଦେଖିପାରିବେ ତ ମହାପ୍ରଭୁଙ୍କର?
ପହଣ୍ଡିଟା ଭିତରେ ହୁଏ। ମହାପ୍ରଭୁ ପହଣ୍ଡି ଆସିଲେ ସ୍ନାନ ରାତି ବେଦିକି ପଳେଇ ଆସିବେ ନିଶ୍ଚୟ। ସେଠୁ ସବୁ ଦେଖାଯିବ, ମହାପ୍ରଭୁଙ୍କର ନୀତି କାନ୍ତି ସବୁ ଦେଖାଯିବ। ନୀତି ଏଇଭଳି ହେଲା। ରଥଯାତ୍ରା ବି ନୀତି ଠିକ୍ କରାଗଲା, କିନ୍ତୁ ରଥଯାତ୍ରା ପାଇଁ ଆଉ ଥରେ ବି ମିଟିଂ କରାଯିବ ଭର୍ଚୁଆଲ ମାଧ୍ୟମରେ, ଯେହେତୁ ସମୟ ଅଛି। କିନ୍ତୁ ସ୍ନାନ ପୂର୍ଣ୍ଣିମା ପାଇଁ ଆଜି ସମସ୍ତ ନୀତି ସ୍ଥିର କରାଗଲା। ମହାପ୍ରଭୁଙ୍କ ଦେହରେ ଯେଉଁ ଜଳ ଲାଗି ହେବ, ଯାହା କେମିତି ସମ୍ପୂର୍ଣ୍ଣ ଭାବେ ଲାଗୁ ହେବ ଆଉ ମହାପ୍ରଭୁଙ୍କର ନୀତିକାନ୍ତି ସୁରକ୍ଷିତ ଠିକ୍ ଭାବରେ ଚାଲିବ, ସେଥିପାଇଁ ସମସ୍ତ ସେବାୟତର ନିଜର ସେକ୍ରେଟାରୀ, ପ୍ରେସିଡେଣ୍ଟ ରହି ସମସ୍ତ ସହଯୋଗ କରି କିନ୍ତୁ ମହାପ୍ରଭୁଙ୍କ ନୀତି ଭଲରେ ଚାଲିବ ତା ବ୍ୟବସ୍ଥା। ହାତୀ ବେଶ ଠିକ୍ ଭାବରେ ରଖି ରହିବ। ପ୍ରଭୁ ଯେମିତି ସମସ୍ତେ ଭକ୍ତ ଦର୍ଶନ କରିବେ, ବେଶରେ କିଛି ତ୍ରୁଟି ରହିବ ନାହିଁ ବୋଲି ସମସ୍ତ ନିଯୋଗ ସେଥିରେ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ନିଯୋଗ ଯାହା ଯେଉଁମାନଙ୍କର ସେଥିରେ ଅଂଶଗ୍ରହଣ ଅଛି, ସମସ୍ତେ ରହି ଠିକ୍ ଭାବରେ ହାତୀ ବେଶ ଚାଲିବ ଏବଂ ସମସ୍ତ ଭକ୍ତ ଟିଭି ମାଧ୍ୟମରେ ଭଗବାନଙ୍କର ହାତୀ ବେଶ ଦର୍ଶନ କରିପାରିବେ। ମୁଖ୍ୟତଃ ଏଇ ଯେଉଁ କୋଭିଡ଼ ପାଇଁ, ଯେହେତୁ କୋଭିଡ଼ ବଢ଼ିକି ଅଛି, କୋଭିଡ଼ ଟେଷ୍ଟ କରିବା ପାଇଁ ସମସ୍ତଙ୍କୁ ଆଜି ଡିସିସନ୍ କରାଯାଇଛି। ଯେଉଁମାନେ ଦୁଇଟି ଡୋଜ୍ ନେଇଥିବେ ମଧ୍ୟ ତାଙ୍କର ଆଉଥରେ ବି ଆର୍ଟିଫିସିଆଲ ଟେଷ୍ଟ କରାଯାଇ ନେଗେଟିଭ୍ ରିପୋର୍ଟ ନହେଲେ ସେମାନେ ପ୍ରଭୁଙ୍କ ଯାତ୍ରାରେ ଭାଗ ନେଇପାରିବେ ନାହିଁ। ତେଣୁ ସମସ୍ତେ ଡିସିସନ୍ ହେଇଛି ଯେ ଏଭଳି ଭାବେ 3 ଦିନ, ଏଇ 22 ତାରିଖ ପର୍ଯ୍ୟନ୍ତ ଭିତରେ ସମସ୍ତେ ତାଙ୍କର ସାର୍ଟିଫିକେଟ୍ ଟେଷ୍ଟ କରି ମନ୍ଦିରରେ ଦେଖେଇବା ବ୍ୟବସ୍ଥା।